ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜରେ, ଯେଉଁଟାକି ସବୁଠୁ ଧାର୍ମିକ ସ୍ଥାନ ବୋଲି ସମସ୍ତେ କୁହନ୍ତି। ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନ ହେଇଥିବାରୁ ଏ ଜାଗାଟାକୁ ତ୍ରିବେଣୀ ସଙ୍ଗମ ମଧ୍ୟ କୁହାଯାଏ। 12 ବର୍ଷରେ ଥରେ କୁମ୍ଭ ମେଳା ଲାଗିଥାଏ ଆଉ ସମସ୍ତେ ଏଠିକି ଆସନ୍ତି ଅସ୍ଥି ବିସର୍ଜନ କରିବାକୁ, ତା ସହିତ ବୁଡ଼ ପକାଇବାକୁ ବି ଆସନ୍ତି। ତ ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ଯିବୁ ଆମେ ବୋଟ୍ରେ। ତ ଚାଲନ୍ତୁ ଆମ ସହିତ।
ନଡ଼ିଆ ସବୁ ଭସେଇ ନିଅନ୍ତି ସେଇ ନଡ଼ିଆ ସବୁ ଭସେଇ ନିଅନ୍ତି।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ଡଙ୍ଗାରେ ବସିଯାଇଛୁ ଆଉ ଯାଉଛୁ ତ୍ରିବେଣୀ ସଙ୍ଗମକୁ। ତା ସହିତ ମାନେ ମୁହଁରେ ହର ହର ଗଙ୍ଗେ ଉଚ୍ଚାରଣ ଚାଲିଛି। ତ ପାପନାଶିନୀ ଗଙ୍ଗା ମାନେ ସମସ୍ତଙ୍କର ପାପ କ୍ଷୟ କରନ୍ତୁ। ଆଉ ଚାଲନ୍ତୁ, ଦେଖନ୍ତୁ ଆପଣ କେମିତି ଲାଗୁଛି, କହିବେ ନିଶ୍ଚୟ କମେଣ୍ଟ। ଏଠି ଦେଖନ୍ତୁ, ସବୁ ଆସିଛନ୍ତି ଏଠି ବୁଡ଼ ପକେଇବେ, କିନ୍ତୁ ଡଙ୍ଗାରେ। ମୁଁ ଭାବିଥିଲି କି ବୋଧେ ଗୋଟେ ଟାପୁ ଭଳିଆ ଅଛି, ସେଇଠି ଆମେ ଓହ୍ଲେଇବୁ, ଓହ୍ଲେଇକି ବୁଡ଼ ପକେଇବୁ, ବଟ୍ ସେମିତି କିଛି ବି ନାହିଁ। ଡଙ୍ଗାରେ ବସିଥିଲୁ, ଡଙ୍ଗାରେ ଓହ୍ଲେଇଲୁ, ମାନେ ଡଙ୍ଗାରୁ ଡଙ୍ଗାକୁ ମାନେ ଏକ୍ସଚେଞ୍ଜ ହେଇକି ସେ ଯେଉଁ ଜାଗାଟା ତ୍ରିବେଣୀ ସଙ୍ଗମ ଅଛି, ସେଇଠି ଗୋଟେ ପଟା ପକେଇଛନ୍ତି। ସେ ପଟାରେ ତଳକୁ ସେମାନେ ଓହ୍ଲେଇ ଦେଉଛନ୍ତି ତାଙ୍କ ରିସ୍କରେ। ତାପରେ ସେଇଠି ଯାଇକି ବୁଡ଼ ପକେଇକି ଆସିବ। ଯାହା ବି ହଉ, ବୁଡ଼ ପକା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗିଲା କମେଣ୍ଟ କରିବେ। ଜୟ ଜଗନ୍ନାଥ। Thank you for watching.